ସମବୟସ୍କ ଯୁବବନ୍ଧୁ
ଓ।
ତତ୍ସହିତ ଏ ତମସାମୟ ଅତୀତକୁ ପଶ୍ଚାତପଦ କରି ଉଜ୍ୱଳମୟ ଭବିଷ୍ୟତ ଗଢ଼ି ତୋଳିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥିବା ମୋର ଶ୍ରଦ୍ଧେୟ ଶ୍ରଦ୍ଧେୟା କୁମାରୀ ପୁଅଝିଅମାନେ।
ଆଜ୍ଞା। ବେଶ, ମୋର ପୁଅ ଝିଅ ହେରିକା।
ହେରିକାର୍ଥ ସମୂହ ସମୂହ।
ସେମାନେ। ଆଜ୍ଞା।
ସାହୁ।
ଆଜ୍ଞା।
ମନ ଚୈତନ୍ୟ ସମ୍ବାଦ ଉପଲକ୍ଷେ ଧାଡ଼ିଏ କଥା।
ପଦୁଟି।
ଧନଲୋ ରେଢ଼ାଖୋଲ ନିବାସୀ, ଆଜନ୍ମରୁ ଅନ୍ଧ, ଜାତିରେ କନ୍ଧ, ସନ୍ଧ କବି ଭୀମ ଭୋଇଙ୍କର ସୁନ୍ଦର ଲେଖା।
ବେଶ। ଓ ଭୋଇ ଭୀମରେ, ଭୋଇ ଭୀମଙ୍କର ସୁନ୍ଦର ଲେଖା।
ଭୀମ ଭୋଇଙ୍କର। ହଁ। ହଉ ଆଜ୍ଞା, ଚେତା ପୁରୁଷ ଗଲା ମନ।
ବୋଲ।
ଆରେ ମନ।
କଣ ହେଲା?
ଅବୁଝା ମନ।
କଣ କିରେ?
ଏ ବାଇଆ ମନ।
କେତେ ଡାକୁଛୁ?
ଏ ପାଗଳ ମନ।
ଆରେ, ମୁଁ କୋଉଦିନ ବାୟା ପାଗଳ ହେଲି କିରେ?
କହିଲା ରେ ମାନସ ରାଜହଂସ ଭଙ୍ଗୁର ସଂସାର ଉଦ୍ଧାର ପାଇବା ପାଇଁ ହେଲେ ମନ।
କଣ କିରେ?
ମନରେ ଏ ମନ ଜାଣିଛୁ?
କଣ?
ଡାକିଲା ମନରେ ମନରେ ମନ। ମନ, ଏ ଭବ ଦରବାରରୁ ଉଦ୍ଧାର ପାଇବା ପାଇଁ ହେଲେ ତତେ ଧାଡ଼ିଏ ସତ ଚେତାବନୀ ମୁଁ ଦେବି। ମୋ ପଥର ପ୍ରଦର୍ଶକ ସାଜିଲେ ମନ, ଇଏ କଳିକାଳ ସଂସାରରୁ ତୁ ନିର୍ବାଣ ହେଇଯିବୁ।
କଣ ସତ ଚେତାବନୀ ମତେ ଦବୁ?
କହୁଛି ଶୁଣ।
କହ।
ଭୀମ ଭୋଇଙ୍କ ଲେଖା ସୁନ୍ଦର ଧାଡ଼ି ଉପସ୍ଥାପିତ କରିବାକୁ ଯାଏ ଆଜ୍ଞା। କହିଲେ ମନ, ତୁ ମୁକ୍ତି ପାଇବୁ। କଣ କଲେ ମୁକ୍ତି ପାଇବୁ?
ସାରେ, ମୁଁ କଣ କଲେ ମୁକ୍ତି ପାଇବି?
କହିଲେ ମୁକ୍ତି ଯେବେ ଇଏ ପାଇବୁ ମନ, ହଁ, ମୁକ୍ତି ଯେବେ ପାଇବୁ ମନ, ଇଏ ଭକ୍ତି ବିଦ୍ୟାଳୟ ପଢ଼ା ପାଠ, ମୁକ୍ତି ଯେବେ ପାଇବୁ ଭକ୍ତି ବିଦ୍ୟାଳୟ ପଢ଼ା ପାଠ, ମୁକ୍ତି ଯେବେ ପାଇବୁ ମନ। ମୁକ୍ତି ପାଇବୁ କଣ କରିବୁ?
କଣ କଲେ?
ହଁ।
କଣ କଲେ ମୁଁ ମୁକ୍ତି ପାଇବି?
ଭକ୍ତି ବିଦ୍ୟାଳୟରେ ପାଠ ପଢିବୁ।
କୋଉ କୋଉ ପାଠ ପଢିବି?
କହୁଛି କହିଲେ ମିଶାଣ ଫେଡ଼ାଣ ଗୁଣନ, ମିଶାଣ ଫେଡ଼ାଣ, ମିଶାଣ ଫେଡ଼ାଣ ଗୁଣନ, ମିଶାଣ ଫେଡ଼ାଣ ଗୁଣନ, ନାରୀ ବିଦ୍ୟା ନାରୀ ମୁକ୍ତି ଯେବେ।
କହ।
ମନ, ମୁକ୍ତି ପାଇବୁ।
ଓ। ହଁ ରେ।
ବିଦ୍ୟାଳୟକୁ ଯିବୁ।
ହଁ ରେ।
ପାଠ ପଢିବୁ।
ହଁ ରେ।
ତେବେ ଯାଇ ତ ମୂର୍ଖ ଦୋଷ ଦୂର ହବ।
ଆଜ୍ଞା।
କୋଉ ବିଦ୍ୟାଳୟକୁ ଯିବୁ?
କୋଉ ବିଦ୍ୟାଳୟକୁ ମୁଁ ଯିବି?
ଭକ୍ତି ବିଦ୍ୟାଳୟକୁ ଯିବୁ।
ଭକ୍ତି ବିଦ୍ୟାଳୟ?
ହୁଁ।
ସାରେ।
କହିଲ।
ଆଳୟ ସାରେ କେତେ?
କହିଲୁ ଦେଖି, ତୁ ଜାଣିଥିବା କେତେଟା ଆଳୟ?
ସାରେ।
ଓ।
ବସ୍ତ୍ରାଳୟ।
ଏକ।
ସାରେ।
ହଁ।
ବିଦ୍ୟାଳୟ।
ଦୁଇ।
ସାରେ, ବସ୍ତ୍ରାଳୟ, ବିଦ୍ୟାଳୟ, ଭୋଜନାଳୟ।
ତିନି।
ଶୌଚାଳୟ।
ଶୌଚାଳୟ ଖାଲି ଦେଖେ, ସେଇଟା କଣ ହବ?
ସେଇଟା ଆପଣ ଏରାକ ସବୁ ଯେତେବେଳେ ହାର୍ଡ ହେଇଯିବ ପେଟ ଭିତରେ, ସେଇଠିକି ଗଲେ ପାଠ ଖାଲି ହେଇଯିବ।
ହଁ। ବାଃ! ଶୌଚାଳୟକୁ ଯିବ ସାହୁ।
ଓ।
ଭକ୍ତି, ଭକ୍ତି।
ଭକ୍ତି।
ଭକ୍ତି ବିଦ୍ୟାଳୟକୁ ଯିବୁ।
ଆଜ୍ଞା।
ତମ ଗାଁରେ କୋଉଠି ଭକ୍ତି ବିଦ୍ୟାଳୟ ଅଛି?
ଚକଟିକି ଚିଲିମରେ ଲୋଡ କରିକି
ବେଳଉଛି ପଦେ।
ଜାଣିକି ଆଜ୍ଞା ସେଇଠି ଭକ୍ତି ଆରମ୍ଭ ଆସିଯାଏ।
କହିଲେ ଗଞ୍ଜେଇରେ ଭକ୍ତି ଅଛି?
ଅଛି।
କେମିତି ଜାଣିଲୁ?
ଜାଣିବ।
ଗଞ୍ଜେଇ।
ସାରେ, ଗରୁ ଜ୍ଞାନ।
କଣ? ଗଭୀର ଜ୍ଞାନ ବା।
ସାରେ।
ଜରୁ।
ଜରୁ ଗଞ୍ଜେ ଜରୁ ଜଞ୍ଜାଳ ମୁକ୍ତି।
ଆଉ ଏଇଟା ରହିଲା ରେ ବାକି।
ଈଶ୍ୱର ପ୍ରାପ୍ତି।
ମିଲନ କୁଳାଙ୍ଗାରଟା। ଗଞ୍ଜେଇ ଖାଇଲେ ଗଭୀର ଜ୍ଞାନ ହବ, ଜଞ୍ଜାଳରୁ ଆଜ୍ଞା ମୁକ୍ତି ପାଇବା, ଈଶ୍ୱର ପ୍ରାପ୍ତି ହେଇଯିବା।
କଣ?
ଲେ ଜ୍ଞାନୀ ମୋର।
ମୋର ଜ୍ଞାନ ଖରାପ।
ନାଇଁ ନାଇଁ, ନବାକ୍ଷରୀ ପରମଶାସ୍ତ୍ର ଓଡ଼ିଆ ଭାଗବତ ଅତିବଡ଼ି କବି ହେଲେ ଜଗନ୍ନାଥ ଦାସ।
ଦାସ।
ଧନ୍ୟବାଦ। ଦାସକୁ ଓଡ଼ିଆ ଧରି କହନ୍ତୁ। ହଁ, କହିଲେ ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ଯାହା ଅନ୍ତରରେ ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ଆଉ ଧନର ସେ ଭକ୍ତିରେ ଲୋମ ଉଦ୍ଗମ ହେବା ଭଳିଆ ପ୍ରୀତି ନାହିଁ, ସେ ପ୍ରଭୁ ଭଜନରେ ଆଜ୍ଞା କିଛି ନାହିଁ।
ପ୍ରୀତି ନାହିଁ। କିଛି ମୂଲ୍ୟ ନାହିଁ ରେ। ନା।
ଭକ୍ତି ହେଲା। କେତେ ପ୍ରକାର ଭକ୍ତି ଜାଣିଛୁ?
ଭକ୍ତି।
ଗଞ୍ଜେଇ ନୁହଁ।
ନାହିଁ।
ଭକ୍ତି କେତେ ଆଜ୍ଞା?
ସାରେ।
ଓ।
ଭକ୍ତି ତ କେବଳ ମୁଁ ଗୋଟିଏ ବାଟକୁ ଯାଇଛି ଆଉ।
ନାଇଁ ନାଇଁ, ସେ ଗଞ୍ଜେଇ ଭକ୍ତି ନୁହଁ।
ହେଁ?
ନାଇଁ।
ଆଉ ଗୋଟିଏ ଭକ୍ତି।
ଆଉ କଣ?
ଶାରୀ ଭକ୍ତି।
ଯା! ଶାରୀ ଭକ୍ତି ତମ ଭିଡ଼େଇ ଇଏ ନାଇଁ। ମୋ ପଣ୍ଡିତ କଦମ୍ବ, ଆସନ୍ତୁ, ଆପଣମାନଙ୍କୁ ନେଇଯାଉଛି। ଭକ୍ତି ହଉଛି କେତେ ପ୍ରକାର?
କେତେ ପ୍ରକାର ସାର୍?
ଶ୍ରୀମଦ ଭଗବତ ଗୀତା, ସଂସ୍କୃତ କାବ୍ୟକର୍ତ୍ତା ବ୍ୟାସ ମହୋଦୟଙ୍କର ରଚିତ। ଧାଡ଼ି ଶ୍ଲୋକ ବୁଝିବା।
ଚାଲନ୍ତୁ।
ମୋ ପଣ୍ଡିତ କଦମ୍ବ କଲେ ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ ସମାତ୍ମ ନିବେଦନ। ଶ୍ରବଣ, କୀର୍ତ୍ତନ, ବିଷ୍ଣୁ।
ବିଷ୍ଣୁ।
ଭଗବାନଙ୍କର ନାମକୁ ସବୁବେଳେ ଶ୍ରବଣ କରୁଥିଲେ ଆଜ୍ଞା କିଏ?
କିଏ?
ନା ପରୀକ୍ଷିତ ମହାରାଜ।
ମହାରାଜ।
କୀର୍ତ୍ତନ କରୁଥିଲେ କିଏ?
ସେ?
ଶୁକମୁନି।
ସାରେ।
ସ୍ମରଣ କରୁଥିଲେ କିଏ? ଭକ୍ତ ପ୍ରହ୍ଲାଦ। ପାଦ ସେବା କରୁଥିଲେ କିଏ?
କିଏ ସେ?
ମା ଲକ୍ଷ୍ମୀ ଯେ କି କମଳା।
କମଳା।
ଅର୍ଚ୍ଚନା କରୁଥିଲେ କିଏ?
କିଏ ସେ?
ପୃଥ୍ୱୀରାଜ। ବନ୍ଦନା କରୁଥିଲେ କିଏ? ଅକ୍ରୁର।
ଅକ୍ରୁର।
ସଖା ଭାବରେ ଥିଲେ କିଏ?
ସୁଦାମା।
ଏ! ଅର୍ଜୁନ। ଦାସତ୍ୱ ସ୍ୱୀକାର କରିଥିଲେ କିଏ? ହନୁମାନ।
ଆଜ୍ଞା।
ଆତ୍ମନିବେଦନ କରିଥିଲେ କିଏ? ବଳି।
ବଳି।
ଏଇ ନଅ ଜଣ ନବଧା ଭକ୍ତିର ଜ୍ୱଳନ୍ତ ଦୃଷ୍ଟାନ୍ତ ଆଜ୍ଞା। ଏ କଥା ଗୀତା କହିଛି। ଦେଖିବା କଳି ଭାଗବତ ଅଭିନୟ ସୁନ୍ଦର ଭାଗବତ କତିର ଅଭିରାମ ପରମହଂସ କଣ କହିଲେ?
କଣ କହିଲେ?
ଭକ୍ତି କେତେ?
କେତେ?
ଓ।
କେତେ?
କହିଲେ ନବଧା ଭକ୍ତି ଯାକୁ କହି, ନବଧା ଭକ୍ତି ଯାକୁ କହି, ନବଧା ଭକ୍ତି ଯାକୁ କହି, ନବଧା ଭକ୍ତି ଯାକୁ କହି, ନବ ନାରୀ ସେ ବୋଲାଇ, ନବ ନାରୀ ସେ ବୋଲାଇ।
ଦେଖିରେ।
ନବଧା ଭକ୍ତି ଯିଏ, ନଅ ଜଣ ନାରୀ ହେଲେ ସିଏ।
ସେ ନାରୀ କିଏ ନଅ ଜଣ?
ଏଇ ଯୋଉ କହିଲେ ଆପଣ।
କହିଲି ପରା, ନବଧା ଭକ୍ତି ଯିଏ, ଶ୍ଲୋକ ଶୁଣି ପାରୁନି? ସେଇମାନେ ହେଲେ ଏଇଟା ମୋର ଲିଷ୍ଟ।
ଏଇଟାକୁ ଛାଡ଼। ଏଇଟା ଲିଜି, ଏଇଟା ତମର ଲିଜି, ଏଇଟା ଖଣ୍ଡିଆ ବିଡ଼ି।
ଆଜ୍ଞା। ଏଇମାନେ ହେଲେ ନଅ ଜଣ ନାରୀ।
ଆପଣଙ୍କର ମୁଣ୍ଡ ଖରାପ ହେଇଯାଇଛି।
ଜମା ନୁହଁ।
ଏଥିରେ ଆଠ ଜଣ ପୁରୁଷ,
ଜଣେ ନାରୀ।
ଜଣ ନାରୀ କିଏ?
ସେଇ କେବଳ କମଳା।
ଆଉ ଆଠ ଜଣ?
ଆଉ ଆଠ ଜଣ ପୁରୁଷ।
ଆରେ କି ଆଶ୍ଚର୍ଯ୍ୟ ଯୁକ୍ତି ଦେଖ ଏ।
ତମ ମୁଣ୍ଡ ଖରାପ।
ନା, ଠିକ ଅଛି।
କିଏ କହିଲା?
ରାଗିଥିଲି ବୋଲି କହୁଛୁ କି?
ନାଇଁ।
ନା ନା, ମୁଁ ଠିକ ଅଛି।
ନାଇଁ, ତମେ ଠିକ ନାହଁ।
ଆଉ?
ଆଠ ଜଣ ପୁରୁଷ, ଜଣେ ନାରୀ, ସିଏ ହେଲେ ଲକ୍ଷ୍ମୀ।
ସାହୁ, ସଚରାଚର ଜୀବ ଜଗତ ସୃଷ୍ଟିରେ ପ୍ରତ୍ୟେକଟି ସଜୀବ ଆତ୍ମା ଜଣେ ଲେଖାଏଁ ନାରୀ, ଜଣେ ମାତ୍ର ପୁରୁଷ।
ଓ। ବେଶ। ହଁ,
କଣ ମୁଁ?
ଜଣେ ଏକମାତ୍ର ପୁରୁଷ।
ସେଇ ଜଣକ
ମୁଁ ପୁରୁଷ ସିଂହ।
ହଁ।
ହଁ, ସେଇ ଜଣକ ପୁରୁଷ ସିଂହ ମୁଁ।
କେହି କହିବେନି।
କିଏ କହିବେନି କଣ?
ନା।
କିଏ କହିବେନି କଣ?
ଆଜ୍ଞା, ଆମେ ମାନେ ସମସ୍ତେ ଜଣେ ଲେଖାଏଁ ନାରୀ। ମୋ ବସିଥିବା ପଣ୍ଡିତ କଦମ୍ବ ମାନେ ସମସ୍ତେ ସାହୁ ଜଣେ ଲେଖାଏଁ ନାରୀ। ଏ ବାଲା ବାଲା ବି ସମସ୍ତେ ଜଣେ ଲେଖାଏଁ ନାରୀ, ପଚାରୁ।
ହଁ, ଇଏ ସବୁ ନାରୀ।
ପଚାରେ।
ଆରେ ତୁ ନାରୀ? ଆରେ ବୀରୁ, ତୁ ନାରୀ? ତୁ ନାରୀ?
ମୁଁ ନାରୀ।
ଆରେ ତୁ ନାରୀ।
ମାଗ।
ଦବୁ?
ମାଗ।
ଆଜ୍ଞା ମାନେ ଇଏ ପୁରୁଷ।
ଓ।
ଯଦି ତୁ ପୁରୁଷ, ଦେଖି ତ ଗର୍ଭରୁ ଗୋଟେ ଅଣ୍ଡା ସୃଷ୍ଟି କଲୁ।
ଆଜ୍ଞା। ହବ ଅଣ୍ଡା?
ହଁ।
ମୁଁ କଣ ବଏଲର କୁକୁଡ଼ା?
ଆଉ ତାହେଲେ ତୁ ପୁରୁଷ କେମିତି?
କିନ୍ତୁ ମୁଁ ପୁରୁଷ, ପୁରୁଷ।
ବତକ କହିଲି।
କିଏ ସେ କହିଲା?
ତୁ ଦେଇପାରିବୁନି ତ ନାରୀ।
ଓ, ମୁଁ ପୁରୁଷ। ଏଇ ଗୋଟା ହେଇପାରିଲାନି।
ଆଚ୍ଛା, ଗୋଟାଏ ଜିନିଷରେ ଆଜ୍ଞା ସେ ଫେଲ ହେଲା। ଦ୍ୱିତୀୟ ଜିନିଷ ମାଗିବା।
ମାଗ।
ଯଦି ତୁ ପୁରୁଷ, ଦେଖି ତ ଗର୍ଭରୁ ଗୋଟେ ଗଛ ସୃଷ୍ଟି କଲୁ।
ସାର୍।
କଣ?
ଗଛଟା ସୃଷ୍ଟି କରିଥାନ୍ତି ସାର୍, କିନ୍ତୁ ଚେର ରହିବାକୁ ଜାଗା ମିଳିବନି।
ତାହେଲେ ତୁ ନାରୀ?
ବିଲକୁଲ ପୁରୁଷ।
ନା, ନାରୀ।
ପୁରୁଷ। ଏଇ ଦିଟା ହେଲାନି, ଆଉ ପରୀକ୍ଷା କରୁନ।
ତୃତୀୟ କଥା ଦେଖିଦେଲୁ।
ମାଗ।
ଯଦି ତୁ ପୁରୁଷ, ଦେଖି ତ ଗର୍ଭରୁ ଗୋଟେ ପଶୁ ସୃଷ୍ଟି କଲୁ, ହାତୀ ଛୁଆ।
ସାର୍, ହାତୀ ଛୁଆଟା ସୃଷ୍ଟି କରିଥାନ୍ତି ସାର୍।
ହଁ।
ଶୁଣ୍ଠୁଟା ରହିବାକୁ ଜାଗା କୋଉଠି ଆସିବ? ଶୁଣ୍ଠୁଟା ରହିବାକୁ ଜାଗା କୋଉଠି? ଛୋଟିଆ ଜାଗା।
ତାହେଲେ ନାରୀ।
ବିଲକୁଲ ପୁରୁଷ।
ଏ ତିନିଟା ଜିନିଷ ଫେଲ ହେଲାଣି, ପୁଣି ଏଠି କରୁଛି ପୁରୁଷ।
ପୁରୁଷ ପରୀକ୍ଷା କର, ଆଉ ଗୋଟାଏ ଅଛି।
ଶେଷ କଥା।
କହ।
ଯଦି ତୁ ପୁରୁଷ, ତୋ ଗର୍ଭରୁ ଦେଖି ଗୋଟେ ମଣିଷ ଛୁଆ ସୃଷ୍ଟି କଲୁ।
ସାର୍, ଗୋଟାଏ କାହିଁକି, ତିନିଟା ପୁଣି ଆହୁରି ହାତ।
ତିନିଟା ଛୁଆ ଆହୁରି ଗୋଟେ ହବ?
ହଁ।
ଆରେ, ଏଗୁଡ଼ା ତୋ ସ୍ତ୍ରୀ ସୃଷ୍ଟି କରୁଛି ବା ଜନ୍ମ ଦଉଛି ନା ତୁ?
ସାରେ।
ହଁ।
ମୁଁ କଣ ସୃଷ୍ଟି କରୁଥିଲା? ମୋ ସ୍ତ୍ରୀ ତା ଗାଁରୁ ଆଣିଥାଲା। ବାୟା କଣ? ବାୟା, ବାୟା ମତେ କହୁଛ?
ନାଇଁ, ପାଗଳ।
ପାଗଳ, ତମେ ପାଗଳ।
ଠିକ କରିଦେଲୁ ମୁଣ୍ଡଟା।
ହେ?
ଇଏ ଚାରିଟା ଜିନିଷ ଦେଇପାରେ ଯିଏ, ସିଏ ହିଁ ଏକମାତ୍ର ପୁରୁଷ।
ଚାରିଟା କହ।
ତୁ ନୁହଁ।
ନାଇଁ?
ନା।
ମୁଁ ପୁରୁଷ।
ତୁ ନାରୀଟା ବୋଲି ତୋ ସ୍ତ୍ରୀ ତତେ ମୋ ସାଙ୍ଗରେ ପାଲାକୁ ପଠେଇଛି। ତୋ ସ୍ତ୍ରୀର ତୋ ଘରେ ଆଉ ଜଣେ ସ୍ୱାମୀ ସହିତ ତୋ ସ୍ତ୍ରୀ ବର୍ତ୍ତମାନ ପ୍ରେମ କରୁଥିବ।
ଯାଏ ଦେଖିକି ଆସ।
କୁଆଡ଼େ, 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 କୁଆଡ଼େ? ଏଇ ଏଇ, ଏଠିକି ଆ, ଏଠିକି ଆସ।
କଣ ହେଲା?
ଆହୁରି କାଲି ଏଠି ବାବା ଅଛି ରେ। ଘରକୁ ଯାଇକି ଯିବୁ ତୁ 11 ତାରିଖରେ।
11 ତାରିଖ।
ଆଜି ତୁ କଣ ବ୍ୟସ୍ତ ହଉଛୁ?
ତମେ ଆଜି କେମିତି କହିଲ ମୋ ସ୍ତ୍ରୀ ଆଉ ଗୋଟେ ପୁରୁଷ ସହିତ ପ୍ରେମ କରୁଥିବ?
ଆଜ୍ଞା ମାନେ ବିଚାର କଲେ, ମୁଁ ଭୁଲ କଥା କହିଲି ବାପା? ହଁ, କେବଳ ତୋ ସ୍ତ୍ରୀ ନୁହଁ, ପ୍ରତ୍ୟେକ ବିବାହିତା ମା ମାନଙ୍କର ସ୍ୱାମୀ ହଉଛନ୍ତି ଆଜ୍ଞା ଦୁଇ।
ଆଉ? ତମ ମୁଣ୍ଡ ଖରାପ, ତମର?
ଦୁଇ।
ଆଚ୍ଛା, ତମର ଦୁଇ?
ହଁ।
କୋଉଠି କୋଉଠି?
ଏଇଠି ଅଛନ୍ତି, ତୋ ଗାଁରେ ଅଛନ୍ତି, ମୋ ଗାଁରେ ଅଛନ୍ତି, ଇଏ ବାବା ମଞ୍ଚରେ ବି ମୋର ଜଣେ ସ୍ୱାମୀ ଅଛନ୍ତି।
ଏ? ଏ ଭଗବାନ, ଆଙ୍କର ଏଇଠି ଅଛନ୍ତି, ଗାଁରେ ଅଛନ୍ତି, ପାଲା ମଞ୍ଚରେ ବି ଅଛନ୍ତି।
କଣ ହେ?
ଚାରିଟା।
କଣ ହେ?
ଚାରିଟା କଣ ସ୍ୱାମୀ ତ କହିସାରିଲେ।
କାଇଁ, ମୁଁ ତ କହିନି।
ଓ, ଏଇଠି ଅଛନ୍ତି, ଗାଁରେ ଅଛନ୍ତି, ପାଲା ମଞ୍ଚରେ ଅଛନ୍ତି, ଚାରି ଦିନିଆକ ଫେରେ ତମର ତ ସେଇ ଥିବେ ନା
ହଁ। ହଁ। ବସ। ଆରେ, ଚାରିଟା କଣ ସ୍ୱାମୀ ମୋର? ଯୋଉଠି ଖୋଜିବ ସେଇଠି ମୋ ସ୍ୱାମୀ ଅଛନ୍ତି।
କୋଉଠି ଅଛନ୍ତି ଦେଖା।
ତୋ ସ୍ତ୍ରୀର ସେମିତି ଆଉ ଗୋଟେ ସ୍ୱାମୀ ଅଛି, ତତେ ଏଠିକି ଛାଡ଼ିଛି, ସିଏ ତା ସାଙ୍ଗରେ ଘରେ ପ୍ରେମ କରୁଛି। ସାଙ୍ଗ ଯାଇକି ଘରେ ଯାଇକି ପହଞ୍ଚି ପାରିବୁ ନା ଦେଖିବୁ?
ଦେଖିବିନି?
ହଁ?
ରାତି ପାଇଲ।
ହଁ।
ଦେଖିବି ନା।
ଆସନ୍ତୁ ଆଜ୍ଞା, ଯିଏ ଏ ସୃଷ୍ଟିର ପୁରୁଷ, ସିଏ ତୋରି ଭଳି କଣ କରନ୍ତି?
କଣ?
କରେ ଧନ୍ୟ ହେ ଈଶ୍ୱର ତୁମ୍ଭ ବୁଦ୍ଧି କୌଶଳ। ଧନ୍ୟ ହେ ଈଶ୍ୱର ତୁମ୍ଭ ବୁଦ୍ଧି କୌଶଳ। କି ସୁନ୍ଦର ରଚିଲ ହେ ନଭ ସାରା। କି ସୁନ୍ଦର ରଚିଲ ହେ ସାହୁରେ, ଆକାଶ, ପାଣି, ଭୂମି ଯିଏ ତିଆରି କରିପାରେ, ସିଏ ପୁରୁଷ ନା ତୁ ପୁରୁଷ?
ଆରେ ସିଏ।
ଆମେ ମାନେ ହେଇପାରିବା ଆଜ୍ଞା? ପାରିବାନି। ସେ କେବଳ ଏତିକି କରନ୍ତି।
ଆଉ?
ପୁଣି ଆମ ପାଇଁ କରିଛନ୍ତି।
କଣ କରିଛନ୍ତି?
କଣ କରିଛନ୍ତି?
କଣ କରିଛନ୍ତି? କଣ?
ତାର ତଳ ଧାଡ଼ିକୁ ଯିବା।
ଏଇ ଟାଣି ଆଣ, ଟାଣି ଆଣ।
ହଁ? କହିଲେ ପ୍ରଜାପତି ଦେହ ଦେବ, ପ୍ରଜାପତି ଦେହ ଦେବ, ଟୋପି ଟୋପି ଚିତା। ପ୍ରଜାପତି ଟୋପି ଟୋପି ଚିତା। ବୁଢ଼ିଆଣୀ ପେଟ ତଳେ କେତେ ସରୁ ସୂତା। ଧନଲୋ, ପ୍ରଜାପତିର ଦେହରେ ଟୋପି ଟୋପି ଚିତା ଦେଲା ବାଲା ସିଏ ଆଜ୍ଞା।
ସିଏ।
ଏ ଟିକେ ଯିବ ବୁଢ଼ିଆଣୀ, ତା ପେଟ ତଳେ ସରୁ ସରୁ ସୂତାକୁ ନେଇକି ଆଜ୍ଞା ଘର।
ସିଏ ଆଜ୍ଞା।
କୁନି କୁନି ଛୁଆ, ସେମାନଙ୍କ ଓଠରେ ହସ ଫୁଟେଇଲା ବାଲା ସିଏ।
ସିଏ ନା ଆଉ।
ହଁ।
ଆଉ ଇଏ କହୁଛି ପୁରୁଷ।
ହଁ। ନାଇଁ, ତୁ ବି ନୁହଁ। ମୋ ମା ମାନେ ଆସ ଦେଖିବା। ଜଣେ ହେଉଛନ୍ତି ସାହୁରେ ତୋ ସ୍ତ୍ରୀର ବା ପ୍ରତି ବିବାହିତା ନାରୀ ମାନଙ୍କର ପ୍ରତ୍ୟକ୍ଷ ସ୍ୱାମୀ, ଆଉ ଜଣେ ହେଉଛନ୍ତି ପରୋକ୍ଷ ସ୍ୱାମୀ। କେମିତି?
ପ୍ରତ୍ୟକ୍ଷ କିଏ, ପରୋକ୍ଷ କିଏ?
ଆଗେ ହାତ ଯୋଡ଼ି କହିଦଉଛି ଆଜ୍ଞା, କେହି କିଛି ଭାବିବେନି। ଆମେମାନେ ସମସ୍ତେ ଆମ ସ୍ତ୍ରୀ ମାନଙ୍କର ଗଣ୍ଠିଲି ବୁହା ସ୍ୱାମୀ, ପରୋକ୍ଷ ସ୍ୱାମୀ।
ଏ ମାୟା ନା।
ଏଇ ଏଇ।
ମାୟା ନା।
ନନା।
ତୁ ଭାଉଜର ଗଣ୍ଠିଲି ବୁହା।
ନନା, ତମେ କିନ୍ତୁ ମୋ ନାନୀର ଭ୍ୟାନିଟି ହଉଛ।
ହଁ, କାହିଁକି ଆଜ୍ଞା, କାହିଁକି? ମୋ ସ୍ତ୍ରୀର ଆଜି ଏଇ ଜିନିଷଟା ଦରକାର। ସେ ଯାହା ହେଇଯାଉଛି ହବ ଯେ ଆଣିକି ଦବା ଆଜ୍ଞା। କାରଣ ସ୍ତ୍ରୀ ହଉଛନ୍ତି ହୋମ ମିନିଷ୍ଟର, ଗୃହମନ୍ତ୍ରୀ। ସେ ଯେତେବେଳେ କଟକଣା କରିଦେବେ ନା, ଆମ ଖାଇବା ପିଇବା ସବୁ ଅଖ ଚକ ରଥ ବନ୍ଦ। ନାଇଁ ବାପା ମାନେ, ସିଏ ଯଦି ଠିକ ତାହେଲେ ଆମର ସବୁ ଠିକ। ତେଣୁ ସେ ଯେତେବେଳେ ଯାହା କହିବେ ଆମେ କରିବା ପାଇଁ ବାଧ୍ୟ।
ଆଚ୍ଛା।
ହଁ, ଠିକ। ତୁ ବି କରୁଥିବୁ ନା? କରୁଛୁ ଟି?
କରୁଛୁ ବୋଲି।
ହଁ, କାହିଁକି ଆଜ୍ଞା, ଆମେମାନେ ସମସ୍ତେ ପରୋକ୍ଷ।
ହଁ।
ପ୍ରତ୍ୟକ୍ଷ ସ୍ୱାମୀଟି କିଏ?
କିଏ?
ଆସନ୍ତୁ ଆଜ୍ଞା, କୋଇଲି ମାଳିକା ଭିନ୍ନ ସୂତ୍ର ଠାକୁର ଜଗତପୁର ଭିରାମ ପରମହଂସ।
ଆଣ।
ଧନଲୋ କହିଲେ, କୋଇଲି ଲୋ ଘନଶ୍ୟାମ ଘରେ ଶୋଇଛନ୍ତି। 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 ଭଲ ସ୍ୱାମୀ ପର କରି ମତେ ଶୁଣୁଛନ୍ତି ଲୋ କୋଇଲି। ଘନଶ୍ୟାମ ଘରେ ଶୋଇଛନ୍ତି ଲୋ କୋଇଲି। ଘନଶ୍ୟାମ ଘରେ ଶୋଇଛନ୍ତି। ଭକ୍ତି ବିଦ୍ୟାଳୟରେ ପାଠ ପଢିବା।
ସାରେ।
ଏ ଭବ ଦରବାର ଅନ୍ଧାର ହେଇଯିବା। ମିଶାଣ, ଫେଡ଼ାଣ, ଗୁଣନ, ହରଣ।
ଚାରି ବିଦ୍ୟା।
ଚାରି ପାଠ ପଢିବା। ଧନଲ।
ଓ।
ଏକରେ ମିଶାଣ ତିନି କେତେ ହେଲା କହିଲୁ?
ସମାନେ ପାଞ୍ଚରେ।
ଚାରି, ଚାରି, ଚାରି ଫେଡ଼ାଣ ଦୁଇ କେତେ କହିଲୁ?
ସାରେ, ଚାରି ଫେଡ଼ାଣ ଦୁଇ ସମାନେ ଛଅ।
ଦୁଇ, ଦୁଇ ଆଜ୍ଞା। ମିଶାଣ ପରେ ଫେଡ଼ାଣ, ଫେଡ଼ାଣ ପରେ ଗୁଣନ, ଗୁଣନ ପରେ ହରଣ। ନାଇଁ ବାପା ମାନେ, ଆମେ ପାଠ ପଢିଛୁ। କିନ୍ତୁ ଭୀମ ଭୋଇ କହିଲେ
କଣ?
ଗୋଟିଏ ପାଠ ପଢିବା ମିଶାଣ, ମନକୁ ମନ ଫେଡ଼ାଣ ହେଇଯିବ। ସାହୁ ବର୍ଷାରେ ଅଲେଖ ବଚନ ଭାଇମାନେ କେତେ ଜଣ ଯାଇ କହିଲେ, ଭୀମ ଭୋଇଙ୍କର କିଛି ଟିକେ ଆଲୋଚନା କର। ବାବା, ମିଶାଣ ଶିଖିବା, ମନକୁ ମନ ଫେଡ଼ାଣ ହବ।
ଆରେ, ମିଶାଣ ଶିଖିଲା ବେଳେ ମନକୁ ମନ ଫେଡ଼ାଣ?
ହଁ, ହବ।
ଦେଖି କେମିତି ଦେଖି।
ଆସୁନୁ, ମୁଁ କହିବି ଭୀମ ଭୋଇ କହିଛନ୍ତି କଣ।
ଦେଖି ଦେଖି।
କାହାକୁ କୋଉଥିରେ ମିଶେଇବା, କେଉଁଥିରୁ କିଏ ଫେରିବ।
ଫେଡ଼ି ହେଇଯିବ।
ହେଲା? କହିଲେ, ମିଶିଯିବୁ ସାଧୁ ସଙ୍ଗରେ, ମଜିଯିବୁ ଯୋଗରଙ୍ଗରେ, ମଜିଯିବୁ ଯୋଗରଙ୍ଗରେ, ମଜିଯିବୁ ଯୋଗରଙ୍ଗରେ, ମିଶିଯିବୁ ସାଧୁ ସଙ୍ଗରେ, ମଜିଯିବୁ ଯୋଗରଙ୍ଗରେ, ମଜିଯିବୁ ଯୋଗରଙ୍ଗରେ, ମଜିଯିବୁ ଯୋଗରଙ୍ଗରେ। କାୟାରୁ ମାୟା ତ ଫେରି ହୋଇଯିବ, କାୟାରୁ ମାୟା ତ ଫେରି ହୋଇଯିବ, କାୟାରୁ ମାୟା ତ ଫେରି ହୋଇଯିବ, କାୟାରୁ ମାୟା ତ ଫେରି ହୋଇଯିବ। ଏବେ ତୁମାରିବୁ ଅମରା ବାଟ।
ବୁଢୀ ଖରା କୁଣ୍ଡୁନୁ।
ଏଇ, କଣ ବୁଢୀ କହୁଛୁ ବେ?
ୟା ଛାଡ଼, ଅନୁମତି କହୁଛି।
ଏଟା ବୁଢୀ କହିଲେ ଆଜ୍ଞା ମୋ ମନ କମେଇ ଦଉଛି ହେ।
କିଏ କହିଲା?
ଆଉ
ବୁଢୀ କହିଲେ ଆରାମ ଲାଗିବ।
ଆରେ, ଘର ସଂସାର କଲି, ଘରେ ମତେ ବୁଢୀ କହିଲେ ଚଳିବ, ପାଲା ମଞ୍ଚରେ କହୁଛୁ ବୁଢୀ, ମନ କମଉଛୁ। ହଁ, ନାଇଁ, ସିଆଡ଼େ ଧର। ହଉ ଆଜ୍ଞା, ମିଶାଣ ହବ।
ଆଜ୍ଞା।
ଆମେ ସମସ୍ତେ ସାଧୁଙ୍କ ସାଙ୍ଗରେ ମିଶିବା।
ଆଜ୍ଞା ଆଜ୍ଞା।
ଭୀମ ଭୋଇଙ୍କ ନିର୍ଯାସ କହିଲେ, ମିଶିଯିବୁ ସାଧୁ ସଙ୍ଗରେ,
ଯିବୁ ଯୋଗରଙ୍ଗରେ।
ସାଧୁ କିଏ?
ସାଧୁ ବାବାଜୀ।
ବାବାଜୀ କିଏ?
ସାରେ ସନ୍ନ୍ୟାସୀ।
ସନ୍ନ୍ୟାସୀ କିଏ?
ସାରେ ବ୍ରହ୍ମଚାରୀ।
ନାଇଁ, ସବୁ ଅଲଗା।
ଅଲଗା।
ସାଧୁ ଅଲଗା, ସନ୍ନ୍ୟାସୀ ଅଲଗା, ବାବାଜୀ ଅଲଗା, ବ୍ରହ୍ମଚାରୀ ବି ଅଲଗା।
ଦେଖି, ସାଧୁ କିଏ ସେ, ବାବାଜୀ କିଏ ସେ, ସନ୍ନ୍ୟାସୀ କିଏ ସେ, ବ୍ରହ୍ମଚାରୀ କିଏ ସେ?
ସାଧୁ କିଏ?
ସାଧୁ କିଏ?
ଆଉ ଗୋଟେ ଶ୍ଲୋକ ହେଲା, କହିଲେ ରାମା ବହି ତକୋଲୋକା ହସା ମପ ଭ୍ରମ ପାଦ ତ୍ୟଜନ୍ତି ଯେ ନରା, ହେ ନର ସାଧୁ ବୈଷ୍ଣବ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଷଡ଼ରିପୁ, ଷଡ଼ୈରୀ, ୟାକୁ ପରିବର୍ତ୍ତନ କରି ଅନ୍ତରରୁ ପରିତ୍ୟାଗ କରି ସତ୍ୟ, ଶାନ୍ତି, ଦୟା, କ୍ଷମା, ସ୍ନେହର ପ୍ରତୀକ ଯେଉଁମାନେ ସାଜନ୍ତି, ସେମାନେ ହେଲେ
ସାଧୁ, ସାଧୁ।
ଇଏ ଗଲା ଆଜ୍ଞା ଶ୍ଲୋକ ଭାଗବତ, ଭାଗବତ।
ଦେଖି ଟାଣିଆ।
ହଁ।
ଟାଣିଆ।
କହିଲେ ସାଧୁ ଯେ ମଳୟ ପବନ, ସାଧୁ ଯେ ମଳୟ ପବନ, କାଶ କୁମ୍ଭର କି ଚନ୍ଦନ, ସାଧୁ ହେଲେ ମଳୟ ପବନ।
ମଳୟ।
କାନ୍ଥକୁ ଚନ୍ଦନ କରନ୍ତି।
ଆଉ କଣ ମୁଣ୍ଡ ଦୋଷ ଅଛି ଆଉ?
ଏଇଠି ମୁଣ୍ଡ ଦୋଷ ବାହାରିଲା ପୁଣି।
କଣ ହେଲା?
ଆରେ, କାଠକୁ କେମିତି ଚନ୍ଦନ ହୁଏ?
ଦେଖିଆ, ଗୋଟେ ସାଧୁଙ୍କୁ ଡାକିବା, ତାଙ୍କୁ କହିବା ସଜନା ଗଛକୁ ଛୁଇଁଲେ ଦେଖିଆ କେମିତି ଚନ୍ଦନ ହେଇଯାଉଛି।
ନାଇଁ ତ ହବନି।
ତାହେଲେ କହିଲ କେମିତି?
ହଁ।
କହିଲ କେମିତି?
ଠିକ କଥା ଆଜ୍ଞା। ସଜନା ଗଛକୁ ଛୁଇଁଦେଲେ ସାଧୁ ଆଜ୍ଞା ଚନ୍ଦନ ଗଛ ହବ?
ଆଉ?
ହବନି ନା? ତାହେଲେ କଣ ଭାଗବତ ମିଛ?
ମିଛ।
ନାଇଁ, ହବ।
କେମିତି?
କେମିତି?
ହଁ।
କେମିତି?
କହୁଛି।
କହ।
ଆଣନ୍ତୁ ଆଉ ଗୋଟେ ଶ୍ଲୋକ।
ଟାଣିଆ।
କହିଲେ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ଅନ୍ଧକାର ରୂପକ ମୂର୍ଖତା ଦୋଷ ବା ସଜନା କାଠକୁ ସାଧୁ ରୂପୀ ମଳୟ ପବନ ଯେତେବେଳେ ଛୁଇଁ ଦିଅନ୍ତି, ତାହା ଜ୍ଞାନାଲୋକ ପ୍ରଦୀପ ରୂପକ ଚନ୍ଦନର ବାସନାରେ ପରିପୂର୍ଣ୍ଣ ହୁଏ। ହେଇଗଲା ଆଜ୍ଞା। ତେଣୁ ଏହା ନେଇ ସାଧୁ ହେଉଛନ୍ତି ମଳୟ ପବନ।
ପବନ।
ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ କୀଟ ପତଙ୍ଗ ଖଗ ମୃଗ ସାଧୁ ସଙ୍ଗମେ ମୋକ୍ଷ ଯୋଗ।
ମିଶେ।
ବିଚାରବନ୍ତ, ସାଧୁଙ୍କ ସହ ଆମେ ମିଶିବା। ବର୍ତ୍ତମାନ ଏହା ଆମମାନଙ୍କ ପାଇଁ ଗୋଟାଏ ସତ୍ସଙ୍ଗ। ଏଠି ଆମେ ସମସ୍ତେ ଏକାଠି ହେଇଛେ, ହରିକଥା ପୂଜା କରୁଛେ। ମିଶିଗଲା ପରେ କାୟା ବଳନ୍ତ ଶରୀରରୁ ମାୟାଟା ଦୂର ହେଇଯାଏ।
ମାୟା, ମାୟା।
ଏଇଠି ବସିଛେ, ପାଲା ଶୁଣୁଛେ, ଆଉ ଆଜ୍ଞା ଘର କଥା କିଛି ମନରେ ଅଛି କି?
ନାଇଁ, ନାଇଁ, ନାଇଁ ନା।
କାୟାରୁ ମାୟା ତ ଫେଡ଼ି ଦେହରୁ ମାୟାଟା ଦୂର ହେଇଯିବ, ଫେଡ଼ି ନିଶାନ ଶିଖିଲେ ଫେଡ଼ାଣ ଆଜ୍ଞା ମନକୁ ମନ ହେଇଗଲା।
ଫେଡ଼ି ହେଇଯିବ। ଫେଡ଼ି ହେଇଯିବ। ହେଇଗଲା।
ହେଲାନି? ଗୁଣନ ଶିଖିବା, ହରଣଟା ବି ମନକୁ ମନ ହେଇଯିବ। ଧନ କାହା ସହିତ କାହାକୁ ଗୁଣିବା, କାହା ଦ୍ୱାରା କିଏ ହରିବ।
କାହା ସହିତ ହରିବ।
ଆଉ ଢାଳିଏ ଭୀମ ଭୋଇ। ହଁ, ହରେ ହରି ନାମ କର ଗୁଣ, ପାପ ତାପ ହେବ ହରଣ, ପାପ ତାପ ହେବ ହରଣ, ପାପ ତାପ ହେବ ହରଣ। ହରି ନାମ କର ଗୁଣ, ପାପ ତାପ ହେବ ହରଣ, ପାପ ତାପ ହେବ ହରଣ, ପାପ ତାପ ହେବ ହରଣ। କହେ ଭୀମ ଭୋଇ ଆରେ ମନ ମାଇ, କହେ ଭୀମ ଭୋଇ ଆରେ ମନ ମାଇ, କହେ ଭୀମ ଭୋଇ ଆରେ ମନ ମାଇ, କହେ ଭୀମ ଭୋଇ ଆରେ ମନ ମାଇ। ଆଜ୍ଞା, ହରିନାମକୁ ଗୁଣି ହେଲେ ଅନ୍ତରରେ ପାପ, ଦୁଶ୍ଚିନ୍ତା, ଦୁରାତାପ ସବୁ ଦୂର ହେଇଯିବ ବା ହରି ହେଇଯିବ।
ଦୂର ହେଇଯିବ।
ହେଇଗଲା ଆଜ୍ଞା। ଭୀମ ଭୋଇ କହିଲେ, କଣ କହିଲେ?
କଣ?
ହଁ,